ଶେଷ ନିଦ୍ରାରେ ଲତା ମଙ୍ଗେଶକର। ଆଜି ସକାଳେ 92 ବର୍ଷରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। କୋଭିଡ ପଜିଟିଭ ହେବା ପରେ ସେ ଗତ ଜାନୁଆରୀ ମାସରୁ ଚିକିତ୍ସିତ ହେଉଥିଲେ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଲତାଙ୍କୁ କରୋନାର ସାମାନ୍ୟ ସଂକ୍ରମଣ ହୋଇଥିବା ବେଳେ ସେ ନିମୋନିଆରେ ପୀଡ଼ିତ ଥିଲେ। ତେବେ ଗତକାଲି ଲତା ମଙ୍ଗେଶକରଙ୍କୁ ଭେଟିବାକୁ ହସ୍ପିଟାଲ ଆସିଥିବା ଗାୟିକା ତଥା ତାଙ୍କ ଭଉଣୀ ଆଶା ଭୋସଲେ ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବୋଲି ସେ ରିପୋର୍ଟର୍ସମାନଙ୍କୁ କହିଥିଲେ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ସେପଟେ ଲତା ଦିଦିଙ୍କ ଦେହାନ୍ତ ସମଗ୍ର ଦେଶବାସୀଙ୍କୁ ମ୍ରିୟମାଣ କରିଛି। ତାଙ୍କର ସ୍ୱରରୁ ଫୁଟୁଥିବା ଯାଦୁକାରୀ ଗୀତ ଆଉ କାନରେ ବାଜିବ ନାହିଁ। ତାଙ୍କର ଦେହାନ୍ତ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଦେଶ ଆଜି ଗୋଟେ ଉଜ୍ଜ୍ୱଳ ତାରକା ହରାଇଛି। ଗତ ଜାନୁଆରୀ 11 ତାରିଖରେ 92 ବର୍ଷୀୟ ଲତା ଦିଦିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରାୟ 27 ଦିନ ଧରି ସେ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ସୁଧାର ଆସିଥିଲା। ପରେ ପୁଣି ଥରେ ବିଗିଡ଼ିଥିଲା ଲତାଙ୍କ ସ୍ୱାସ୍ଥ୍ୟ। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହୋଇଥିବା ବେଳେ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। Bureau report, ରାଇଜିଙ୍ଗ Odisha.